ମାନେ ଆଜି ଆମେ ପଢ଼ିବା ଓଡ଼ିଆ ମିଡ଼ିୟମ୍ ନବମ ଶ୍ରେଣୀ, ଓଡ଼ିଆ ମିଡ଼ିୟମ୍ ନବମ ଶ୍ରେଣୀ ଫିଜିକାଲ୍ ସାଇନ୍ସ ବହିର ବିଷୟ କ'ଣ? ଆମ ଚାରିପାଖରେ ଥିବା ପଦାର୍ଥ ବିଶୁଦ୍ଧ କି ନାହିଁ? ଆମ ଚାରିପାଖରେ ଥିବା ପଦାର୍ଥ ବିଶୁଦ୍ଧ କି ନାହିଁ, ଏ ବିଷୟରେ କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ବୁଝିହେଲା? ଚାଲ ଦେଖିବା ଏ ବିଷୟରେ କ୍ୱେଶ୍ଚିନ୍ ଆନ୍ସର୍। ପାଠ୍ୟପୁସ୍ତକସ୍ଥ ପ୍ରଶ୍ନାବଳୀର ଉତ୍ତର। 1 ନମ୍ବର କ'ଣ? ନିମ୍ନଲିଖିତ ପୃଥକୀକରଣ ପାଇଁ କେଉଁ କେଉଁ ପୃଥକୀକରଣ କୌଶଳ ପ୍ରୟୋଗ କରାଯାଏ? 1 ନମ୍ବର, ସୋଡ଼ିୟମ୍ କ୍ଲୋରାଇଡ଼୍ ଜଳରେ ଏହାର ଦ୍ରବଣକୁ ପୃଥକୀକରଣ। ବି, ସୋଡ଼ିୟମ୍ କ୍ଲୋରାଇଡ଼୍ ଓ ଏମୋନିୟମ୍ କ୍ଲୋରାଇଡ଼୍ର ମିଶ୍ରଣକୁ ଏମୋନିୟମ୍ କ୍ଲୋରାଇଡ଼୍ର ପୃଥକୀକରଣ। ସି, ଗୋଟିଏ କାର୍ର ଇଞ୍ଜିନ୍ ତେଲରେ ରହିଯାଇଥିବା ଛୋଟ ଛୋଟ ଧାତୁଖଣ୍ଡମାନଙ୍କର ପୃଥକୀକରଣ। ବୁଝିହେଲା? ଡି ସବୁ ଦେଇଛି। ପ୍ରଶ୍ନ ଦେଖ, ଉତ୍ତର ଦେଖ କ'ଣ ହେବ? ଉତ୍ତର ହେବ ବାଷ୍ପୀଭବନ ଓ ସ୍ଫଟିକରଣ। ବି, ଉର୍ଦ୍ଧ୍ୱପାତନ। ସି, ପରିସ୍ରବଣ। ଡି, କ୍ରୋମାଟୋଗ୍ରାଫି। ଇ, କେନ୍ଦ୍ରାପସାରଣ ପଦ୍ଧତି। ଏଫ୍, ପୃଥକୀକରଣ ଫନେଲ୍। ଜି, ଚାଲୁଣିରେ ଛାଣିବା। ଏଚ୍, ଚୁମ୍ବକୀୟ ପୃଥକୀକରଣ। I, କୋଲା ଦ୍ୱାରା ପାଛୁଡ଼ିବା। ଜେ, ପରିସ୍ରବଣ। ବୁଝିହେଲା? 2 ନମ୍ବର, ଦ୍ରବଣ, ଦ୍ରାବକ, ଦ୍ରବ ମିଳାଇବା, ଦ୍ରବୀଭୂତ, ଅଦ୍ରବୀଭୂତ, ଛାଣିବା ଓ ବଳକା ଅଂଶ ଇତ୍ୟାଦି ଶବ୍ଦ ବ୍ୟବହାର କରି ଚାହା ପ୍ରସ୍ତୁତିର ସୋପାନଗୁଡ଼ିକ ଲେଖ। ଉତ୍ତର, ପ୍ରଥମେ କ୍ଷୀରକୁ ଦ୍ରାବକ ଭାବରେ ନେଇ ଗରମ କରାଯାଉ। ସେକେଣ୍ଡ, ସେଥିରେ ଚିନି ଓ ଚାହା ଦାନାକୁ ଦ୍ରବ ଭାବରେ ନେଇ ଦ୍ରବଣ ପ୍ରସ୍ତୁତ କରାଯାଉ। ଏହି ଦ୍ରବଣକୁ କିଛି ସମୟ ଉତ୍ତପ୍ତ କରାଯାଉ। ଥାର୍ଡ଼, ଚିନି ଦ୍ରବୀଭୂତ ହେବ ଓ ଚାହା ଦାନା ମିଳାଇଯିବ। ଆଇଭି, ଚାହା ଛାଣିବା ଦ୍ୱାରା ଅଦ୍ରବୀଭୂତ ଅଂଶ ଅଲଗା ହୋଇଯିବ। ଭି, ବଳକା ଅଂଶ ହେଉଛି ଆବଶ୍ୟକୀୟ ଚାହା। ବଳକା ଅଂଶ କ'ଣ? ଆବଶ୍ୟକ ଚାହା। 3 ନମ୍ବର, ବନ୍ଦନା ବିଭିନ୍ନ ତାପମାତ୍ରାରେ ତିନୋଟି ଭିନ୍ନ ପଦାର୍ଥର ଦ୍ରବଣୀୟତା ପରୀକ୍ଷା କଲା ଓ ନିମ୍ନରେ ଦିଆଯାଇଥିବା ତଥ୍ୟଗୁଡ଼ିକ ସଂଗ୍ରହ କଲା। 100 ଜି ଜଳରେ କେତେ ଗ୍ରାମର ପଦାର୍ଥ ଦ୍ରବୀଭୂତ ହେଲେ ପରିପୃକ୍ତ ଦ୍ରବଣ ସୃଷ୍ଟି ହୋଇପାରିବ, ସେହି ଦ୍ରବଣୀୟ ସାରଣୀରେ ଦିଆଯାଇଛି। ଦ୍ରବୀଭୂତ ପଦାର୍ଥ potassium nitrate, sodium chloride, potassium chloride, ammonium chloride। ଦ୍ରବଣୀୟତା kelvin ତାପମାତ୍ରାରେ 283, 293, 313, 333, 353 ଏସବୁ ଦିଆଯାଇଛି। ବୁଝିହେଲା? ଦେଖ, ପ୍ରଶ୍ନ ଏରେ କ'ଣ ଦେଲା? 313 କେଲଭିନ୍ ତାପମାତ୍ରାରେ 50 ଗ୍ରାମ ଜଳରେ ପଟାସିୟମ୍ ନାଇଟ୍ରେଟ୍ର ଏକ ପୃକ୍ତ ଦ୍ରବଣ ତିଆରି ପାଇଁ କେତେ ବସ୍ତୁତ୍ୱ ପଟାସିୟମ୍ ନାଇଟ୍ରେଟ୍ ଆବଶ୍ୟକ ହେବ? ବି କ'ଣ? 353 K ତାପମାତ୍ରାରେ ବନ୍ଦନା ପଟାସିୟମ୍ କ୍ଲୋରାଇଡ଼୍ର ଏକ ଦ୍ରବଣ ଜଳରେ ତିଆରି କଲା ଏବଂ ସାଧାରଣ ତାପମାତ୍ରାରେ ଥଣ୍ଡା କରିବାକୁ ଛାଡ଼ିଲା। ଦ୍ରବଣଟି ଥଣ୍ଡା ହେଲା ପରେ ସେ କ'ଣ ପର୍ଯ୍ୟବେକ୍ଷଣ କଲା, ବୁଝାଅ। ଦେଖ, ସି ନମ୍ବର ପ୍ରଶ୍ନ, 293 କେରେ ପ୍ରତ୍ୟେକ ଲବଣ ଦ୍ରବଣୀୟତା କଳନା କରେ। ଏହି ତାପମାତ୍ରାରେ କେଉଁ ଲବଣର ଦ୍ରବଣୀୟତା ସର୍ବାଧିକ? ଡି, ଏକ ଲବଣର ଦ୍ରବଣୀୟତା ଉପରେ ତାପମାତ୍ରା ପରିବର୍ତ୍ତନ କ'ଣ ପ୍ରଭାବ ପଡ଼ିଥାଏ? ଉତ୍ତର କ'ଣ ହେବ? 313 କେ ତାପମାତ୍ରାରେ ଏକ ପୃକ୍ତ ଦ୍ରବଣ ତିଆରି ପାଇଁ 100 ଜି ଜଳ ଆବଶ୍ୟକ କରୁଥିବା ପଟାସିୟମ୍ ନାଇଟ୍ରେଟ୍ର ପରିମାଣ 62 ଜି। ଅତଏବ 5 ଜି ଜଳ ଆବଶ୍ୟକ କରୁଥିବା ପଟାସିୟମ୍ ନାଇଟ୍ରେଟ୍ ପରିମାଣ 62 by G equal 31 G। B, ବନ୍ଦନା ଲକ୍ଷ୍ୟ କଲା ଯେ ଦ୍ରବଣ ଥଣ୍ଡା ହେବାକୁ ଆରମ୍ଭ କଲା ମାତ୍ରେ ପଟାସିୟମ୍ କ୍ଲୋରାଇଡ଼୍ ନିମ୍ନରେ ସଂଗୃହୀତ ହେବାକୁ ଆରମ୍ଭ କଲା, କାରଣ ନିମ୍ନ ତାପମାତ୍ରାରେ ପଦାର୍ଥର ଦ୍ରବଣୀୟତା କମ୍ ହୋଇଥାଏ। C, 20 degree C, 20 plus 273 K, 293 K, 293 K ତାପମାତ୍ରାରେ 100 ଗ୍ରାମ ଜଳରେ ତାହେଲେ କ'ଣ ହେବ? ପଟାସିୟମ୍ ନାଇଟ୍ରେଟ୍ର ଦ୍ରବଣୀୟତା 32 ଗ୍ରାମ, ସୋଡ଼ିୟମ୍ କ୍ଲୋରାଇଡ଼୍ର ଦ୍ରବଣୀୟତା 36 ଗ୍ରାମ, ପଟାସିୟମ୍ କ୍ଲୋରାଇଡ଼୍ର ଦ୍ରବଣୀୟତା 35 ଗ୍ରାମ, ଏମୋନିୟମ୍ କ୍ଲୋରାଇଡ଼୍ର ଦ୍ରବଣୀୟତା 37 ଗ୍ରାମ। ଡି କ'ଣ ହେବ? ତାପମାତ୍ରା ବୃଦ୍ଧି ପାଇଲେ ଦ୍ରବଣର ଦ୍ରବଣୀୟତା ବୃଦ୍ଧି ପାଏ। ବୁଝିହେଲା? ଏହି ତାପମାତ୍ରାରେ ଏମୋନିୟମ୍ କ୍ଲୋରାଇଡ଼୍ର ଦ୍ରବଣୀୟତା ସର୍ବାଧିକ ହେବ। କାହାର? ଆମୋନିଆ। 4 ନମ୍ବର, ନିମ୍ନଲିଖିତ ଉଦାହରଣ ଦେଇ ବୁଝାଅ। ଯେମିତିକି ପୃକ୍ତ ଦ୍ରବଣ କ'ଣ? ଉତ୍ତର ଦେଖିବା। ଏକ ନିର୍ଦ୍ଦିଷ୍ଟ ତାପମାତ୍ରାରେ ଯେତେବେଳେ ଦ୍ରବଣରେ ଆଉ ଅଧିକ ଦ୍ରବ୍ୟ ଦ୍ରବୀଭୂତ ହୋଇପାରିବ ନାହିଁ, ତାହାକୁ ପୃକ୍ତ ଦ୍ରବଣ କୁହାଯାଏ। ଉଦାହରଣ, ଜଳରେ କପର ସଲଫେଟ୍ ଚୂନ ମିଶାଇ ଦ୍ରବଣକୁ ଅବିରତ ଭାବରେ ଗୋଳାଯାଇ ଚୂନଗୁଡ଼ିକ ଦ୍ରବୀଭୂତ ହୋଇପାରିବ। ପୁଣି ଚୂନ ମିଳାଇ ଗୋଳାଯାଉ। ଚୂନ ମିଶାଇ ଏପରିକି କ୍ରମାଗତ ଚୂନ ମିଶାଇ ଗୋଳାଇଲେ ଏପରି ଅବସ୍ଥା ଆସିବ ଯେତେବେଳେ ଆଉ ଚୂନ ଦ୍ରବୀଭୂତ ନ ହୋଇ ତଳେ ବସି ରହିବ। ତାପରେ ଦ୍ରବଣକୁ ଛାଣିଦେଲେ ଯେଉଁ ଦ୍ରବଣ ମିଳିବ, ତାହା ହେଉଛି କପର ସଲଫେଟ୍ର ପୃକ୍ତ ଦ୍ରବଣ। ବି, ବିଶୁଦ୍ଧ ପଦାର୍ଥ। I, ଯେଉଁ ପଦାର୍ଥ କେବଳ ଏକ ପ୍ରକାର ଅଣୁକୁ ନେଇ ଗଠିତ ହୋଇଥାଏ ଏବଂ ପଦାର୍ଥର ପ୍ରତ୍ୟେକ ଅଣୁଗୁଡ଼ିକର ରାସାୟନିକ ଗୁଣ ସମାନ ରହିଥାଏ, ତାହାକୁ ବିଶୁଦ୍ଧ ପଦାର୍ଥ କୁହାଯାଏ। ସେକେଣ୍ଡ କ'ଣ ହେବ? ଚିନି ଏକ ବିଶୁଦ୍ଧ ପଦାର୍ଥ, କାରଣ ଏହାର ପ୍ରତ୍ୟେକ ଅଣୁଗୁଡ଼ିକ ରାସାୟନିକ ଗୁଣ ସମାନ ଓ ଏହାର ସଂଯୋଜନ ସମସ୍ତ ଅଂଶରେ ସମାନ ରହିଥାଏ। ଉଦାହରଣ, ଚିନି, ଲୁଣ, ଜଳ, ଲୁହା, ତମ୍ବା, ସୁନା, ରୂପା ଇତ୍ୟାଦି। ବୁଝିହେଲା? ସି, କଲଏଡ଼।
କଲଏଡ୍ ଦ୍ରବଣ ସସ୍ପେନ୍ସନର ଏକ ମଧ୍ୟ ଅବସ୍ଥା। କଲଏଡ୍ ଏକ ଅସମଜାତୀୟ ପାଇଁ ଖୁବ୍ ଛୋଟ ହୋଇଥାଏ, କିନ୍ତୁ ଆଲୋକକୁ ବିସରିତ କରିବା ପାଇଁ ଆବଶ୍ୟକୀୟ ଆକାରଠାରୁ ଅଧିକ ହୋଇଥାଏ। ଉଦାହରଣ: ସାବୁନ ମିଶ୍ରିତ ଜଳ, ଅଟା, କ୍ଷୀର, ଏଲୋ ଆଦି କଲଏଡ୍‌ର ଉଦାହରଣ ଅଟନ୍ତି। ସେମିତି ସସ୍ପେନ୍ସନ୍ କ'ଣ? ସସ୍ପେନ୍ସନ୍ କ'ଣ ନା ଦ୍ରାବକରେ ଯେଉଁ ଦ୍ରବ୍ୟ ଦ୍ରବୀଭୂତ ହୁଏ ନାହିଁ ଓ ଯାହାର କଣିକାଗୁଡ଼ିକ ଖାଲି ଆଖିକୁ ଦେଖାଯାଏ ଏବଂ ଭାସମାନ ଅବସ୍ଥାରେ ଧୀରେ ଧୀରେ ନିମ୍ନରେ ବସିଯାଏ, ତାହାକୁ ସସ୍ପେନ୍ସନ୍ କୁହାଯାଏ। ସସ୍ପେନ୍ସନ୍ ହେଉଛି ତରଳରେ କଠିନର ଏକ ଅସମଜାତୀୟ ମିଶ୍ରଣ। ଏଥିରେ କଣିକାଗୁଡ଼ିକ ଦ୍ରବୀଭୂତ ହୋଇନଥାଏ। ଉଦାହରଣ: ବନ୍ୟାଜଳ, ଚକୁଟ ମିଶା ପାଣି ଆଦି ସସ୍ପେନ୍ସନର ଉଦାହରଣ। ବୁଝିହେଲା? 5 ନମ୍ବର, ନିମ୍ନଲିଖିତ ପ୍ରତ୍ୟେକକୁ ସମଜାତୀୟ ଓ ଅସମଜାତୀୟ ମିଶ୍ରଣ ଭାବେ ଶ୍ରେଣୀବିଭାଗ କର। ସୋଢ଼ା ପାଣି, କାଠ, ବାୟୁ, ମାଟି, ଭିନେଗାର, ଛଣା, ଚାହା। ଉତ୍ତର: ସମଜାତୀୟ ମିଶ୍ରଣ ସୋଢ଼ା ପାଣି, ବାୟୁ, ଭିନେଗାର, ଛଣା, ଚାହା। ଅସମଜାତୀୟ ମିଶ୍ରଣ କିଏ ହେବ? ମାଟି ଆଉ କାଠ। 6 ନମ୍ବର ପ୍ରଶ୍ନ, ତୁମକୁ ଦିଆଯାଇଥିବା ଏକ ରଙ୍ଗହୀନ ତରଳ ବିଶୁଦ୍ଧ ପାଣି ବୋଲି କିପରି ଜାଣିବ? ଉତ୍ତର: ପାତନ ଯନ୍ତ୍ରରେ ଉକ୍ତ ରଙ୍ଗହୀନ ତରଳ ପଦାର୍ଥକୁ ନେଇ ତା ମଧ୍ୟରେ ଏକ ଥର୍ମୋମିଟର ବୁଡ଼ାଇ ରଖିବା। ଉକ୍ତ ପଦାର୍ଥକୁ ଉତ୍ତପ୍ତ କରାଯାଏ ସେକେଣ୍ଡ। ଥର୍ମୋମିଟରର ତାପମାତ୍ରା 100 ଡିଗ୍ରୀ ସେଲସିୟସ୍ କିମ୍ବା 373 K ତାପମାତ୍ରାରେ ପହଞ୍ଚିଲା ପରେ ଯଦି ସମସ୍ତ ତରଳ ପଦାର୍ଥ ଫୁଟିବାକୁ ଲାଗେ ଓ ବାଷ୍ପୀଭୂତ ହୋଇଯାଏ, ତେବେ ତାହା ବିଶୁଦ୍ଧ ଜଳ ବୋଲି ଜଣାପଡ଼ିବ। ବୁଝିହେଲା? ଯେତେ ତାପ ପ୍ରୟୋଗ କଲେ ମଧ୍ୟ ଥର୍ମୋମିଟରର ତାପମାତ୍ରା 100 ଡିଗ୍ରୀ ସେଲସିୟସରୁ ଅଧିକ ହେବ ନାହିଁ, ତେବେ ଏହା ବିଶୁଦ୍ଧ ଜଳ ନୁହେଁ ବୋଲି ଜଣାପଡ଼ିବ। 7 ନମ୍ବର, ନିମ୍ନଲିଖିତ କେଉଁ ଦ୍ରବ୍ୟଗୁଡ଼ିକ ବିଶୁଦ୍ଧ ପଦାର୍ଥ? ବିଶୁଦ୍ଧ ପଦାର୍ଥ କିଏ? ଦେଖ, ଉତ୍ତର ପ୍ରଶ୍ନ ଦେଇଛି ବରଫ, ଲୁହା, ଲବଣାମ୍ଳ, କ୍ୟାଲସିୟମ ଅକ୍ସାଇଡ୍, ପାରଦ। 8 ନମ୍ବର, ନିମ୍ନଲିଖିତ ମିଶ୍ରଣ ଗୁଡ଼ିକ ମଧ୍ୟରୁ ଦ୍ରବଣ ଗୁଡ଼ିକ ଚିହ୍ନାଅ। କ'ଣ ଦ୍ରବଣ? ସମୁଦ୍ର ଲୁଣ ଆଉ ସୋଢ଼ା ପାଣି। ସମୁଦ୍ର ଲୁଣ ଆଉ ସୋଢ଼ା ପାଣି ହେଲେ ଦ୍ରବଣ। 9 ନମ୍ବର, ନିମ୍ନଲିଖିତ କେଉଁ ଉଦାହରଣରେ ଟିଣ୍ଡାଲ ସିଦ୍ଧାନ୍ତ ଦେଖିହେବ? ଉତ୍ତର: କ୍ଷୀର ଓ ଷ୍ଟାର୍ଚ ଦ୍ରବଣରେ ଟାଇଣ୍ଡାଲ ପ୍ରଭାବ ଦେଖିହେବ। ବୁଝିହେଲା? ଦେଖ, 10 ନମ୍ବର କ'ଣ? ନିମ୍ନଲିଖିତ ଦ୍ରବ୍ୟଗୁଡ଼ିକ ମୌଳିକ, ଯୌଗିକ ଓ ମିଶ୍ରଣ ଭାବେ ଶ୍ରେଣୀବିଭାଗ କର। ମୌଳିକ କିଏ କିଏ? ସୋଡ଼ିୟମ Na, ରୂପା Ag, ଟିଣ Sn, silicon Si। ବୁଝିହେଲା? ଯୌଗିକ କିଏ? Calcium carbonate CaCO3, methane CH4, carbon dioxide। ଆଉ କ'ଣ ମିଶ୍ରଣ? ମାଟି, ଚିନି, ଦ୍ରବଣ, ବାୟୁ, ସାବୁନ, ରକ୍ତ, କୋଇଲା। 11 ନମ୍ବର, ନିମ୍ନଲିଖିତ ମଧ୍ୟରୁ କେଉଁଗୁଡ଼ିକ ରାସାୟନିକ ପରିବର୍ତ୍ତନ? ରାସାୟନିକ ପରିବର୍ତ୍ତନ ହେଲା ଗଛର ବୃଦ୍ଧି, ଲୁହାରେ କଳଙ୍କି ଲାଗିବା, ଖାଦ୍ୟ ରାନ୍ଧିବା, ଖାଦ୍ୟ ହଜମ ହେବା, ମହମବତୀ ଜଳିବା, ଏସବୁ କ'ଣ ରାସାୟନିକ ପରିବର୍ତ୍ତନ।